ବିଜେପିର ବରିଷ୍ଠ ନେତା ସମୀର ଦେଙ୍କ ବିୟୋଗରେ ଆଜି ବର୍ତ୍ତମାନ ସମୟରେ ତାଙ୍କ ବାସଭବନରେ ଶୋକର ଛାୟା ଖେଳିଯାଇଛି, ଗୋଟିଏ ଶୂନ୍ୟସ୍ଥାନ ଖେଳିଯାଇଛି। ସମସ୍ତଙ୍କ ମନରେ ଦୁଃଖ ଏବଂ କୋହ। ଜଣକ ପରେ ଜଣେ ନେତା ତାଙ୍କ ବାସଭବନକୁ ଆସୁଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କ ବିୟୋଗରେ ଗୋଟିଏ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ। ଆମ ସହିତ ଅଛନ୍ତି ବିଜେପିର ପୂର୍ବତନ ସଭାପତି, ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ଆଲୋଚନା କରିବା। ସାର୍, ସମୀର ଦେଙ୍କ ବିୟୋଗ ରାଜ୍ୟ ପାଇଁ, କଟକ ପାଇଁ, ସମସ୍ତଙ୍କ ପାଇଁ କ୍ଷତି। ବିଶେଷ କରି ଯେଉଁମାନଙ୍କ ସହିତ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ଥିଲା, ବ୍ୟକ୍ତିଗତ ସମ୍ପର୍କ ଥିଲା, କେତେ ମିସ୍ କରିବେ ତାଙ୍କୁ?
ନିଶ୍ଚିତ ରୂପେ ମୋର ତ ବ୍ୟକ୍ତିଗତ ଭାବରେ ଆମେ ଦୀର୍ଘ ଦିନ ରାଜନୈତିକ ଜୀବନ ନେଇଛୁ, ବ୍ୟକ୍ତିଗତ ସୁଖ ଦୁଃଖରେ ସବୁବେଳେ ଆମେ ସାଥୀ ହେଇ ରହିଛୁ। ଆଉ ଯେଉଁ ତାଙ୍କର ଇଏ ଯେଉଁ ଆଜି ଯେଉଁ ଦୁଃଖଦପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହେଇଛି, ଇଏ ନିଶ୍ଚିତ ରୂପେ ମୋର ବ୍ୟକ୍ତିଗତ ମୁଁ ଦୁଃଖିତ ଏବଂ ମର୍ମାହତ ଏବଂ ଗୋଟେ ଦରଦୀ ବନ୍ଧୁକୁ ମୁଁ ଆଜି ହରେଇଛି। ଆଉ ରାଜ୍ୟବାସୀ ମଧ୍ୟ ଗୋଟିଏ ଭଲ ସେବକକୁ ହରେଇଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଦୃଢ଼ ସଂଗଠକକୁ ହରେଇଛି। ଇଏ ପାର୍ଟି ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ଇଏ ଆମକୁ ସମସ୍ତଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଥିରୁ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦିଅନ୍ତୁ, ତାର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ। ଆଉ ଆଗାମୀ ପିଢ଼ିକୁ ରାଷ୍ଟ୍ରବାଦୀ ବିଚାରରେ ବିଶ୍ୱାସ କରି ଯେଉଁ ଯୁବକମାନେ କାମ କରୁଛନ୍ତି, ତାଙ୍କୁ ସମୀର ଦେଙ୍କ ଜୀବନ ତାଙ୍କୁ ପ୍ରେରଣା ଦେଉଥାଉ, ଏତିକି ଆଶା ରଖୁଛି।
ସାର୍, ଆପଣ କହୁଛନ୍ତି ଯେ ଆପଣଙ୍କର ଜଣେ ଉତ୍ତମ ବନ୍ଧୁକୁ ଆପଣ ହରେଇଲେ। ସାର୍, ତାଙ୍କ ସହିତ କ'ଣ ଏମିତି କିଛି ମୁହୂର୍ତ୍ତ ଅଛି, କିଛି ସ୍ମୃତି ଅଛି ଯାହା ଆପଣ ତାଙ୍କ ବିୟୋଗ ଉପରେ ସବୁଦିନ ପାଇଁ ମନେ ରଖିବେ?
ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ଯେଉଁ ମାନସିକତା ତାଙ୍କର ଥିଲା ଯେ କଲେଜରେ ଯେଉଁଭଳି ଭାବରେ ପିଲାମାନେ ବିଭିନ୍ନ ପ୍ରକାର ପୋଷାକ ପରିହିତ କରି ଆସୁଥିଲେ, ତା ଭିତରେ ଗୋଟେ ଧନୀ ଘର ପିଲା, ଗରିବ ଘର ପିଲା ବାରି ହେଇଯାଉଥିଲା। ତାକୁ ଦୂର କରିବା ପାଇଁ ଛାତ୍ର ସଂଗଠନରେ କାମ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ କାମ କଲାବେଳେ ଆମେ ଦେଖିଛୁ କେଉଁଭଳି ଛାତ୍ରମାନେ କେଉଁ ସ୍ଥିତିରେ ଆସିଥାନ୍ତି, କଲେଜରେ ପାଠ ପଢ଼ୁଥାନ୍ତି। ଅନେକ ଗରିବ ଛାତ୍ର ଥାଆନ୍ତି, ପୋଷାକଟିଏ କରିବା ପାଇଁ ମଧ୍ୟ ତାଙ୍କୁ ନଥାଏ। ସେଠି ବଡ଼ ଘରର ପିଲାମାନେ ଯେଉଁ ପୋଷାକ ପିନ୍ଧନ୍ତି, ତା ମନ ଭିତରେ ଯେଉଁ ଆବେଗ ସୃଷ୍ଟି ହୁଏ, ତାକୁ ଦୂର କରିବା ପାଇଁ ଯେଉଁ ଡ୍ରେସ୍ କୋଡ଼୍ ସେ ଲାଗୁ କରିଥିଲେ, ସମସ୍ତେ ଗୋଟିଏ ପୋଷାକ ପିନ୍ଧି କଲେଜକୁ ଆସିବେ। ତା ଫଳରେ ଗୋଟେ ସାଧାରଣ ଗରିବ ପିଲାଟିଏ ଗୋଟିଏ ପୋଷାକ ଧୋଇ ଶୁଖେଇ ମଧ୍ୟ ସିଏ ପିନ୍ଧିକି କଲେଜ ଆସିପାରିବ, ଝିଅଟି ମଧ୍ୟ ଗୋଟିଏ ପୋଷାକରେ ସେ ଆସିପାରିବ, ତାର ପାଠପଢ଼ା ଜୀବନ ନେଇପାରିବ, କଲେଜରେ ସେ ଡିସ୍କ୍ରିପାନ୍ସି ଆଉ ହେବ ନାହିଁ। ଇଏ ମୋ ଜୀବନରେ ଏକ ଅଭୁଲା ସ୍ମୃତି ହେଇ ରହିବ। ଏଇ ଯେଉଁ ମାନସିକତା ତାଙ୍କର ଥିଲା, ପିଲାମାନଙ୍କ ଭିତରେ ବଡ଼ ଲୋକର ପିଲା ଆଉ ଗରିବ ପିଲା ଭିତରେ ଯେଉଁ ଫରକ ଥିଲା, ତାକୁ ଯେଉଁ ଭାବରେ ସେ ଡ୍ରେସ୍ କୋଡ଼୍ ଲାଗୁ କରି ଦୂର କରିଥିଲେ, ଇଏ ଆମ ସମସ୍ତଙ୍କୁ ପ୍ରେରଣା ଦେବ। ମୋ ପାଇଁ ବିଶେଷ କରି ଏ ଜୀବନ ସାରା ମନେ ରହିବ।
ଆଉ ଜଣେ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି କଟକର, ଆଲୋଚନା କରିବା। ସାର୍, ସମୀର ଦେଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା ଏବଂ ତାଙ୍କୁ କେତେ ମିସ୍ କରିବା?
ଆଜ୍ଞା, ଯେତେବେଳେ ଆମେ ଆସୁ, ସେ ଆମକୁ ଏଭଳିଆ ଭାବରେ ଆମକୁ ଉତ୍କଣ୍ଠା ଉତ୍ସାହିତ କରନ୍ତି, ଆମ ଆଗ୍ରହ ମନ ମନ ବଢ଼ିଯାଏ। ତେଣୁ ସେଭଳିଆ ଗୋଟେ ଲୋକ, ସେଭଳିଆ ଗୋଟେ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ କଟକର ଲୋକଙ୍କର ଭଲ ପାଇବା ପାଇଁ ସେ ଆଜି MLA ହେଇଥିଲେ, ମନ୍ତ୍ରୀ ହେଇଥିଲେ, କଟକ ପାଇଁ ରେଭେନ୍ସା କଲେଜର ନୂଆ ଦିଗ ସୃଷ୍ଟି କରିଥିଲେ, କଟକ ପାଇଁ ଲ କଲେଜ ଗୋଟେ ଥିଲା, ଲ ୟୁନିଭର୍ସିଟି, ଯେଉଁଟାକି ଆମେ କେହି ସ୍ୱପ୍ନରେ ଭାବିନଥିଲୁ, ତାକୁ ମଧ୍ୟ ଡେଭଲପ୍ କରିଥିଲେ। ତେଣୁ ଏଇ ଯେଉଁ ସବୁ ଆଜି ସବୁ ଓଭର ବ୍ରିଜ୍, ଯେଉଁ ସବୁ ଡ୍ରେନ୍ ହେଉଛି, ତାର ମଧ୍ୟ ପରିକଳ୍ପନା କରି କିଭଳିଆ କରୁଥିଲେ, ଏଭଳିଆ ବହୁତ ନୂଆ ଜିନିଷ କରିଛନ୍ତି, ଯେଉଁଟାକି ଆମେ କେବେ ଭୁଲି ପାରିବୁ ନାହିଁ। ସବୁଠୁ ବଡ଼ ଜିନିଷ ହେଲା କ'ଣ, ସେ ଆମକୁ ବହୁତ ଉତ୍ସାହିତ କରନ୍ତି। କ'ଣ ଗୋଟେ କାମ ହେବ, ଆମେ ହଠାତ୍ ଡରିଯିବୁ, ସେ ଆମକୁ ଉତ୍ସାହିତ କରିବେ, ଆରେ ଡରନି, ଏଇଭଳିଆ କାମ କର। ଆମକୁ ବହୁତ ପ୍ରକାର ଦିଗ୍ଦର୍ଶନ ଦିଅନ୍ତି। ଆମେ ତାଙ୍କ ଉତ୍ସାହରେ ଆମ କାମ ଆଜୀବନ କାମ କରି କରି ଆସିଛୁ। ବହୁତ ଜିନିଷ ବହୁତ ଆମ ଗୋଟେ ମିସ୍ କଲୁ। ତେଣୁ ଏଇଭଳିଆ ବ୍ୟକ୍ତିତ୍ୱ ବୋଧେ କଟକ ସହର ପାଇଁ ଗୋଟେ ବହୁତ, ଆମ ଭଳିଆ ଲୋକଙ୍କ ପାଇଁ ବହୁତ ଲସ୍। ଏଇଟା ପରିକଳ୍ପନା ଏକ୍ସପ୍ରେସ୍ କରିହେବ ନାହିଁ।
ସାର୍, ଆପଣଙ୍କ ରାଜନୈତିକ କ୍ୟାରିୟରରେ ଜଣେ ବରିଷ୍ଠ ନେତା, ଜଣେ ତୁଙ୍ଗ ନେତା, ତାଙ୍କଠାରୁ କ'ଣ ଆପଣ ଏମିତି କିଛି ଶିଖିବାକୁ ପାଇଛନ୍ତି?
ଆଜ୍ଞା, ସେ ମୋତେ ପ୍ରଥମେ ରାଜନୀତିର ସ୍ୱାଦ ଚଖେଇଥିଲେ। ରାଜନୀତିରେ ସେ ନିଜେ ମୋତେ ପୁରେଇଥିଲେ। ଆମର ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ମୋତେ ପ୍ରଥମେ ସେ ସୁଯୋଗ ଦେଇଥିଲେ। ତେଣୁ ଆମର କେତେବେଳେ ସେ କହିଲେ, ତମର ଏତେ ସଂଗଠନ ଅଛି, ଏତେ ଲୋକ ତମକୁ ଆସୁଛନ୍ତି, ତମେ ଆସିବା ଦରକାର ଭାରତୀୟ ଜନତା ପାର୍ଟିକି।
ତାଙ୍କର ମର ଶରୀରକୁ ମଧ୍ୟ ଭୁବନେଶ୍ୱର ଅଣାଯିବ।
ସେହି ମଧ୍ୟ ଭାରତୀୟ ଜନତା ପାର୍ଟିକି ଆଣିକି ଆସିଥିଲେ, ଯେ ଆମ ସଂଗଠନ ଦେଖିକିରି, ଆମର ଯେଉଁ ସେଲ୍ଫ ଏମ୍ପ୍ଲୟମେଣ୍ଟ କାର୍ଯ୍ୟକ୍ରମ ଦେଖିକିରି।
ଓଡ଼ିଶାର ବିଧାନସଭା ଯେଉଁଠି ତିନି ତିନି ଥର ପ୍ରତିନିଧିତ୍ୱ କରିଛନ୍ତି, କଟକବାସୀଙ୍କ ପାଇଁ ତାଙ୍କ ସ୍ୱର ଶାଣିତ କରିଛନ୍ତି, ସେଇ ଜାଗାକୁ ହିଁ ତାଙ୍କର ମର ଶରୀରକୁ ଅଣାଯିବ।
ତେଣୁ ମୁଁ କେବେ ସ୍ୱପ୍ନରେ ଭୁଲି ପାରିବି ନାହିଁ, ଯିଏକି ମୋତେ ରାଜନୀତିର ସ୍ୱାଦ ଚଖେଇଥିଲେ।
ତା ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ।
ଶୁଣୁଥିଲେ ଜ୍ୟୋତି।
ସମୀର ଦେଙ୍କର ମର ଶରୀର ଅଣାଯିବ, କାରଣ ଅନେକ ତୁଙ୍ଗ ନେତା ଅନ୍ତିମ ମୁହୂର୍ତ୍ତରେ ତାଙ୍କୁ ଦର୍ଶନ କରିବେ, ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରିବେ।